କରୋନା ପଜିଟିଭ ତାଲିକାରେ ଯୋଡ଼ି ହୋଇଗଲା ଆଉ ଏକ ବଡ଼ ମୁଣ୍ଡ। କରୋନା ପଜିଟିଭ ଚିହ୍ନଟ ହେଲେ ରାଜ୍ୟର କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି। ଶ୍ରୀ ମହାନ୍ତି ଜଣେ ଆଗଧାଡ଼ିର ବିଜେଡି ନେତା। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଲକଡାଉନ ଓ ସଟଡାଉନ ଚକାଭଉଁରି ଭିତରେ ପେଶି ହୋଇ ଗରିବ ଦିନମଜୁରିଆ ପରିବାର ଲୋକମାନଙ୍କର ଜୀବନ ଜୀବିକା ବହୁଳ ଭାବରେ ପ୍ରଭାବିତ ହୋଇଥିଲା। ସେତେବେଳେ ନିଜ ଜୀବନକୁ ବାଜି ଲଗାଇ ଅଭାବୀ ଲୋକଙ୍କ ପାଖରେ ଚାଉଳ, ଚୂଡ଼ା, ଆଳୁ, ଡାଲି, ପିଆଜ ସହିତ ଗ୍ରୋସରୀ ସାମଗ୍ରୀ ଧରି ପହଞ୍ଚିଥିଲେ। ଆଉ ଲୋକଙ୍କର ଦୁର୍ଦ୍ଦଶା ସମୟରେ ପାଖରେ ଠିଆ ହୋଇ ସାହାଯ୍ୟ କରି ତାଙ୍କ ମୁହଁରେ ହସ ଫୁଟେଇବାର ସୁଯୋଗ ହାତଛଡ଼ା କରିନଥିଲେ। ତେବେ ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସି ଆଜି କରୋନା ପଜିଟିଭ ଚିହ୍ନଟ ହୋଇ ନିଜ ଘରେ ନିଜେ ଏକାନ୍ତ ବାସରେ ରହି ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ କରୋନା ପରୀକ୍ଷା କରାଇ ନେବାକୁ ପରାମର୍ଶ ଦେଇଛନ୍ତି। ଏ ଘଟଣା ପ୍ରଚାର ହେବା ପରେ ସମସ୍ତଙ୍କ ମୁହଁରେ ଦୁଃଖର କଳାବାଦଲ ଛାଇଯିବା ସହିତ ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ତାଙ୍କର ଶୁଭେଚ୍ଛୁମାନେ ପୂଜା ଅର୍ଚ୍ଚନା କରୁଥିବାର ଦେଖିବାକୁ ମିଳୁଛି। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।